ଆମେ ଆସିଛୁ, ଏଇଟା ହେଉଛି ସଢେଇକଳା, ଯେଉଁଟାକି ପୁରୁଣା ରାଜମହଲ ଆଉ ପୁରା ଭଙ୍ଗା ରୁଜା ଅବସ୍ଥାରେ ଅଛି। ତ ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ସେ ସମୟରେ ଯେତେବେଳେ ରାଜା ଅମଳର କଥା, କାନ୍ଥ ମାନଙ୍କରେ କେମିତି କାରୁକାର୍ଯ୍ୟ ଚାଲିଥିଲା ଦେଖନ୍ତୁ। ବିଭିନ୍ନ ପ୍ରକାର କାରୁକାର୍ଯ୍ୟରେ ସବୁ ୱାଲ୍ ଗୁଡ଼ିକ ତିଆରି ହେଇଛି, ବହୁତ ହି ସୁନ୍ଦର ଭାବରେ ତିଆରି ହେଇଛି। ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି ବାଜା ସବୁ ରହିଛି। ଯେତେବେଳେ ରାଜା ସମୟରେ, ରାଜା ଶାସନ ସମୟରେ ଏଇସବୁ ବାଜା ସବୁ ବଜାଉଥିଲେ, ମାଦଳ। ତା ଭିତରକୁ ଆହୁରି ମୁଁ ଦେଖେଇବି। ଏଇ ସବୁ ଇନଷ୍ଟ୍ରୁମେଣ୍ଟ ସବୁ ରହିଥିଲା, ଆସବାବପତ୍ର। ଏଇଟା ପିନ୍ଧି ଦେଖ, ପିନ୍ଧ ଟୋପିଟା। ବାह, ଏ ରାଜା ସମୟରେ ପିନ୍ଧୁଥିଲେ। ଆହୁରି ଭିତରକୁ ଯିବା।
ତାପରେ କିଛି ଅଛି।
ଏସବୁ ଇନଷ୍ଟ୍ରୁମେଣ୍ଟ ସବୁ ରହିଛି। କିନ୍ତୁ ଏବେ ଟିକେ ଉପର ଆଡ଼କୁ ଯିବା। ଏଠି ରାସ୍ତା ଅଛି, ଦେଖିବା କେମିତି କ'ଣ। ଏଠି ବନ୍ଧା ହେଇଛି। ଆଗରେ ଏଇଟା ଥିଲା ସିଷ୍ଟମ, କିନ୍ତୁ ଏବେ ହଁ, ଯିବା ପାଇଁ ରାସ୍ତା ଥିଲା।
ଯିବା ପାଇଁ।
ଜୟ ଶ୍ରୀରାମ। ହଁ। ଛାତ ଉପରକୁ ମୁଁ ଆସିଯାଇଛି, ଯେଉଁଟାକି ରାଜା ତାଙ୍କର ଯେଉଁ ପ୍ୟାଲେସ୍, ତାଙ୍କ ଉପରକୁ ଚଢ଼ି ଯାଇଛି। ଏଇଠୁ କିଛି ଦୃଶ୍ୟ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିବି।